ଘଟଗାଁ-ପୂର୍ବତନ ସମିତି ସଭ୍ୟ ଶୈଳ ଦଳେଇଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ମସିନାବିଲା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶୈଳ ଦଳେଇ 64 ବର୍ଷ କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନି। ରୋଗ ଯନ୍ତ୍ରଣାରେ ପଡ଼ିଥିବା ଶୈଳ ଚାରିଥର ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳିନଥିବା ସେ ଅଭିଯୋଗ କରିଛନ୍ତି। 1997 ମସିହାରୁ 2002 ମସିହା ପର୍ଯ୍ୟନ୍ତ ସେ ବଡ଼ମସିଣାବିଲା ପଞ୍ଚାୟତର ସମିତି ସଭ୍ୟ ଥାଇ ଅନେକ ଲୋକଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିଥିଲେ। ମାତ୍ର ସେ ନିଜେ ଆଜି ଅସହାୟ। ଅତ୍ୟନ୍ତ ଗରିବ ଶୈଳ ଏବେ ଛେଳି ଚରାଇ ଜୀବନଯାପନ କରୁଛି। ଏଣୁ ବ୍ଲକ ପ୍ରଶାସନ ତୁରନ୍ତ ଏହି ଅସୁସ୍ଥ ବୃଦ୍ଧ ଶୈଳକୁ ଭତ୍ତା ପ୍ରଦାନ ପାଇଁ ଦାବି ହେଉଛି। Bureau report, KD News Odia. ନା।
ଶୈଳ ଦଳେଇ।
କେତେ ବର୍ଷ ହେଲାଣି ତମକୁ?
64।
ଭତ୍ତା ପାଇନ ଆଜି ପର୍ଯ୍ୟନ୍ତ?
ନା।
କେତେଥର ପକେଇଛ?
ଆମେ ଚାରିଥର କେତେ ପକେଇଲୁଣି।
ଯେ ମିଳିବ ବୋଲି କହୁଛନ୍ତି?
ମୁଁ ଏଇ ସାଙ୍ଗେ ସାଙ୍ଗେ କରୁଛି ବୋଲି କହିଲା ରଣୁ, ଦେଖିଲା ବେଳକୁ ନାହିଁ।
ଦେହ ତମର ଅସୁସ୍ଥ ବି ଅଛି ନାଇଁ କି?
ହଁ।